ବିଜେଡିର ନିର୍ବାଚନୀ ଇସ୍ତାହାରକୁ କଟାକ୍ଷ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଘୋଷଣାପତ୍ରରେ କିଛି ନୂଆ ନାହିଁ, ଲୋକଙ୍କୁ ଦେଇଛନ୍ତି ଫମ୍ପା ପ୍ରତିଶ୍ରୁତି। 24 ବର୍ଷ ପରେ ମୌଳିକ ସମସ୍ୟାର ହୋଇନି ସମାଧାନ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8:30ରେ ଜନପଥରେ ରୋଡ୍ ଶୋ। ଦିନ 2ଟାରୁ ଗାଡ଼ି ଚଳାଚଳ ଉପରେ କଟକଣା। ଜଗିବେ 55 ପ୍ଲାଟୁନ୍ ଫୋର୍ସ, 3ଟି ଆଣ୍ଟି ଟେରର ସ୍କ୍ୱାଡ୍। କାଲି 3 ଜିଲ୍ଲାରେ ସମାବେଶ। ନେତାଙ୍କ ଅଖିମୁଠି ଅନୁକୂଳ ସମ୍ବଲପୁରରେ ଧାନ ବୁଣିଲେ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ। ଜଟଣୀରେ ସୁର, ରାଜନଗରରେ ଧ୍ରୁବ ସାହୁଙ୍କ ଅଖିମୁଠି ଅନୁକୂଳ। ବିଲରେ ଧାନ କାଟି ଘାସିରାମ ମାଝୀଙ୍କ ନିଆରା ପ୍ରଚାର। ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହେବ ରଥ ନିର୍ମାଣ। ଅପରାହ୍ନରେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିବ କି ଅନ୍ତରୀଣ ଜାମିନ? ଆଜି ସୁପ୍ରିମକୋର୍ଟ ଦେଇପାରନ୍ତି ରାୟ। ପ୍ରଚାର ମୌଳିକ ଅଧିକାର ନୁହେଁ କହି ଜାମିନକୁ ବିରୋଧ କଲା ଇଡି। ଭଞ୍ଜନଗର କାଦୁଆ ପଞ୍ଚାୟତରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ଜିଆର୍ଏସ୍। ଥାନାରେ ଅଭିଯୋଗ କଲେ ସ୍ଥାନୀୟ ଲୋକେ। ଏବଂ ଖୋଲିଲା ଉତ୍ତରାଖଣ୍ଡର ବାବା କେଦାରନାଥଙ୍କ ମନ୍ଦିର। ହେଲିକପ୍ଟରରେ ମନ୍ଦିର ଉପରକୁ ହେଲା ଫୁଲ ବର୍ଷା। ସକାଳୁ ପତ୍ନୀଙ୍କ ସହ ଯାଇ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।